ବିଜେପି ଚଳାଇଲା ଏମିତି ଅସ୍ତ୍ର, ବିଜେଡି ଗଡ଼ ଭାଙ୍ଗିଯିବ ନୂଆପଡ଼ାରେ। ଜୟଙ୍କୁ ନେଇ ବିଜୟର ସ୍ୱପ୍ନ ବିଜେଡିର ଧୂଳିସାତ। ମୋହନଙ୍କ ମାଷ୍ଟର ପ୍ଲାନ୍, ନବୀନଙ୍କର ମୁଣ୍ଡ ଟିଣ। ବିଜେଡି ଶିବିର କମ୍ପୁଛି, ଦୋହଲୁଛି। ନେତାଙ୍କ ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଲାଣି। ପୁଣି ଥରେ ବିଜେଡିର ବିଜୟ ହେବା ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି। ବିଜେଡି ନେତା ଅନେଇ ବସିଥିଲେ, କହ୍ନେଇ ଦିଲ୍ଲୀରେ ଖେଳ କରିଦେଲେ। ବିଜେଡିରେ ନୁହେଁ, ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ହଁ ଆଜ୍ଞା, ଆଜି ହିଁ ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ଜୋରସୋରରେ ଆରମ୍ଭ ହୋଇଗଲାଣି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ଚର୍ଚ୍ଚା। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିବେ ବୋଲି ସୂଚନା ମିଳିଛି। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ଥିବାବେଳେ ତାଙ୍କ ପୁଅ ବିଜେଡି ଟିକେଟରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ସେସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ଜୟ ଢୋଲକିଆ ବିଜେପିରେ ଯୋଗଦେଇ।